Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ question forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ସାଙ୍ଗମାନେ, ଆମେ ଯେ କି ଆପଣମାନଙ୍କୁ 27 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ, ଇଏ ହେଉଛି ଆମର ପାର୍ଟ ନମ୍ବର 28, ଯେ କି 28 ଗୋଟି ପାର୍ଟ ଆପଣମାନେ ଥରେ କମ୍ପ୍ଲିଟ୍ କରିଦିଅନ୍ତୁ, ଜାଣିବେ ଆପଣମାନେ ଗ୍ରାମାରର 70ରୁ 80% ବାଗିଆ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। କାହିଁକି ନା ଇଏ ଯେଉଁ 28ଟି ପାର୍ଟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ଆ ଦେହରେ ପୁରା ସବୁ ହିଁ କୋଶ୍ଚିନ୍ ପ୍ରାୟ ଅଛି, 80% ବାଗିଆ କୋଶ୍ଚିନ୍। ସିଏ ବି ସବୁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ରେ କହିଛି କେମିତି ଆପଣମାନେ ମନେ ରଖିବେ। ବହୁତ ପିଲାଙ୍କର ଯେ କି ଗ୍ରାମାରରେ ପ୍ରୋବ୍ଲେମ୍ ଥାଏ, ଯେ କି ସେଇ ଗ୍ରାମାର ଉପରେ ମୁଁ ଆପଣମାନଙ୍କୁ କେବଳ ସର୍ଟ ଟ୍ରିକ୍ କହିଛି। ପ୍ରତ୍ୟେକ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ପାର୍ଟରେ କିଛି ନା କିଛି ଆପଣଙ୍କୁ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ କହିଛି। ସେଇ ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣମାନେ ଗ୍ରାମାର କୋଶ୍ଚିନ୍କୁ ମନେ ରଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 27। କୋଶ୍ଚିନ୍ଟି କ'ଣ କହୁଛି ନା ଆମର କଟା ଯୁକ୍ତ ଆଳି is equal to କଟାଳି। କଟାଳିଟା ଆମର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ କ'ଣ କହିବେ? ବହୁତ ଇଜି କୋଶ୍ଚିନ୍ଟା। କ'ଣ ନା କାଟିବା ବୃତ୍ତି ଅର୍ଥରେ, ନା ଅଭ୍ୟାସ ଅର୍ଥରେ, ନା ବ୍ୟବସାୟ ଅର୍ଥରେ, ନା ଜାତ ଅର୍ଥରେ? ନା ଆପଣମାନେ କହିବେ, କଟାଳି କଥା ଯେହେତୁ ପଚାରିଲା, ଆପଣମାନେ କହିବେ ଅପସନ୍ ଏ, ଯେ କି କାଟିବା ବୃତ୍ତି ଅର୍ଥରେ କଟାଳିଟାକୁ ଏଠି ବ୍ୟବହାର କରାଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। କୋଶ୍ଚିନ୍ ନମ୍ବର 28 ଦେଖନ୍ତୁ। କୋଶ୍ଚିନ୍ କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କୋଉଟା ଗୋଟିଏ ତତ୍ସମ କୃଦନ୍ତ ଶବ୍ଦ? କ'ଣ ନା ତତ୍ସମ କୃଦନ୍ତ ଶବ୍ଦ କୋଉଟା? ଅପସନ୍ ଏ, ବି, ସି, ଡି, ଏମାନଙ୍କ ମଧ୍ୟରୁ କୋଉଟା ହେବ କୁହନ୍ତୁ। କ'ଣ କହିବେ? ନା ଆପଣମାନେ କହିବେ ଅପସନ୍ ଏ, ଭୋଜନ। ଠିକ୍ ଅଛି। ଭୋଜନ କ'ଣ ନା ଆପଣମାନେ କହିବେ ଭଜ ଯୁକ୍ତ ଅନ୍ନ। ଭଜ ଯୁକ୍ତ ଅନ୍ନ is equal to ଭୋଜନ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିକି ଆଗରୁ ଯେ କି ରଖିଛି, ଆମର ଯେଉଁ କହିଲା କି କୃଦନ୍ତ, କୃଦନ୍ତ ପଦ ଆମେ କେମିତି ଜାଣିବା? ନା ଧାତୁ ସହିତ ଯେଉଁଟା ପ୍ରତ୍ୟୟ ଯୋଗ କରାଯାଇଥିବ, ଆମେ ସେଟା ଜାଣିବା। କ'ଣ ନା ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇଥିଲେ ଆମେ ତାକୁ କହିବା କୃଦନ୍ତ। ତାହେଲେ ଆପଣମାନେ କୁହନ୍ତୁ, ଏଇ ଯେଉଁ ଭଜ ଯୁକ୍ତ ଅନ୍ନ, ଭଜଟା ଆମର କ'ଣ? ନା ଆପଣମାନେ କହିବେ ଭଜ ହେଉଛି ଧାତୁ ଏବଂ ଅନ୍ନ ହେଉଛି କ'ଣ ନା ପ୍ରତ୍ୟୟ। ଧାତୁ ସହିତ ଯେ କି ଆମର କ'ଣ ପ୍ରତ୍ୟୟ ଯୋଗ କରାଗଲା। ଏଠି ଧାତୁ ହେଲା ଭଜ, ଅନ୍ନ ହେଲା କ'ଣ ପ୍ରତ୍ୟୟ। ଯେହେତୁ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଗଲା ମାନେ ଆମେ କହିବା ଏଟା ହେଇଯାଉଛି ଆମର କୃଦନ୍ତ, ତତ୍ସମ କୃଦନ୍ତ ଶବ୍ଦ, ଯେ କି ଅପସନ୍ ଏ ଭୋଜନ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଠିକ୍ ଅଛି। ଧାତୁ ସହିତ ଯେହେତୁ ପ୍ରତ୍ୟୟ ଯୋଗ କରାଗଲା, ଆମେ କହିବା କୃଦନ୍ତ। ସେମିତି ବେଳେବେଳେ ଆମକୁ ପଚାରେ, ତଦ୍ଧିତ କାହାକୁ କହିବା? ନା ଆପଣମାନେ କହିବେ ଶବ୍ଦ ସହିତ ପ୍ରତ୍ୟୟ। ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ କରାଯାଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ନା ତଦ୍ଧିତ ଶବ୍ଦ। ମନେ ରହିଲା ନା ବୁଝିପାରିଲେନି? ମନେ ରଖିବାକୁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ ନମ୍ବର 29 ଦେଖନ୍ତୁ। ଅଜଣା, ଏଥିରେ ଥିବା ଉପସର୍ଗଟି କେଉଁଠି? ଅଜଣା, ଅଜଣା ଯେଉଁ ଆପଣମାନେ ଦେଖୁଛନ୍ତି, ଆ ଦେହରେ କେଉଁଟା ଗୋଟିଏ ଉପସର୍ଗ? ଆପଣମାନଙ୍କୁ କହିଛି ଯେ କି ଆମର କେତୋଟି ଉପସର୍ଗ ଅଛି? ନା ଆପଣମାନେ କହିବେ 20ଟି ଉପସର୍ଗ ଅଛି। ଏ 20ଟି ଉପସର୍ଗ ହିଁ ମୁଁ ଆପଣମାନଙ୍କୁ କହିଥିଲି। ମନେ ପଡ଼ୁଛି ନା ମନେ ପଡ଼ୁନି? ଯଦି ମନେ ପଡ଼ୁନି, ଆଉ ଥରେ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏଠି ଲେଖିଲେ ବହୁତ ସମୟ ଯିବ, ବାସ୍ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ପ୍ର, ପରା, ଅ, ସମ୍, ନି, ଅଧି, ନିର୍, ଇତ୍, ପରି, ପ୍ରତି, ଅଭି, ତୁର୍, ବି, ଇଏ ସବୁ ହେଉଛି ଗୋଟିଏ ଗୋଟିଏ କ'ଣ ନା ଉପସର୍ଗ। ଆପଣମାନଙ୍କୁ 20ଟି ଉପସର୍ଗ କହିଲି, ଏ 20ଟି ଉପସର୍ଗ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଆମର କେତୋଟି ଉପସର୍ଗ ଅଛି? ନା ଆପଣମାନେ କହିବେ 20ଟି ଉପସର୍ଗ ଅଛି। ଯେ କି ଅଜଣା, ଅଜଣାରେ କେଉଁଟା ଗୋଟିଏ ଉପସର୍ଗ କୁହନ୍ତୁ। ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ ଯେଉଁ 20ଟା କହିଲି, ତାରି ଭିତରେ ଥିଲା। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ଅ। ଅଟା ହେଉଛି ଆମର ଗୋଟିଏ ଉପସର୍ଗ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 30। ପୁରସ୍କାର, ଏଥିରେ କେଉଁଠି ଉପସର୍ଗ ପରି ବ୍ୟବହୃତ କୁହନ୍ତୁ। ଯେଉଁ ପୁରସ୍କାର, ଏଥିରେ କେଉଁଠି ଉପସର୍ଗ ପରି ବ୍ୟବହୃତ? ଏଇ ପୁରସ୍କାରରେ କେଉଁଟା ଗୋଟିଏ ଉପସର୍ଗ ଭାବେ ବ୍ୟବହୃତ ହୋଇଛି?
କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ସି, ପୁର। ଠିକ୍ ଅଛି, ଏଇ ପୁର ଯେଉଁ କହିଲି, ଏଇଟା ଆମର କ'ଣ ନା ଏଇଟା ହେଉଛି ଗୋଟେ ଉପସର୍ଗ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 31, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟଟି କ'ଣ? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ'ଣ କହିଲା ନା ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟଟି କ'ଣ? ଯେମିତିକି ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି କ'ଣ, ନୋଟ୍ ଡାଉନ୍ କରନ୍ତୁ ଯଦି ବି ନୋଟ୍ କରିନାହାନ୍ତି। ଧାତୁ ସହିତ ଯଦି ପ୍ରତ୍ୟୟକୁ ଯୋଗ କରାଗଲା, ତାହେଲେ ଆମେ ଆକୁ କ'ଣ କହୁ ନା ଧାତୁ ସହିତ ଯେହେତୁ ପ୍ରତ୍ୟୟକୁ ଯୋଗ କଲେ ଆକୁ ଆମେ କୃଦନ୍ତ କହିବା। ଠିକ୍ ସେମିତି ଏଠି ଆମକୁ ପଚାରିଲା କି ଶବ୍ଦ ସହିତ ଯେତେବେଳେ ଆମେ ପ୍ରତ୍ୟୟକୁ ବ୍ୟବହାର କରିବା, ଏଇଟା ଯଦି ଶବ୍ଦ ଯୁକ୍ତ ପ୍ରତ୍ୟୟ, ତାହେଲେ ଆମର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଶବ୍ଦ ସହିତ ଯଦି ପ୍ରତ୍ୟୟ, ଆମର କରେକ୍ଟ ଆନ୍ସର ହେଇଯିବ ଏଠି ଅପସନ୍ ସି, ତଦ୍ଧିତ ପ୍ରତ୍ୟୟ। ଠିକ୍ ଅଛି, ଶବ୍ଦ ସହିତ ଯେତେବେଳେ ଆମେ ଗୋଟିଏ ପ୍ରତ୍ୟୟକୁ ଯୋଗ କରିବା, ତାହେଲେ ଆମର ହେବ, ତାକୁ ଆମେ କହିବା ତଦ୍ଧିତ ପ୍ରତ୍ୟୟ। ଠିକ୍ ଅଛି, ଯଦି ଆମେ ଧାତୁ ସହିତ ପ୍ରତ୍ୟୟକୁ ଯୋଗ କରିବା, ତାହେଲେ ଆମେ ଆକୁ କହିବା କୃଦନ୍ତ ବା କୃଦନ୍ତ ପ୍ରତ୍ୟୟ। ବୁଝିପାରିଲେ? ଆକୁ ଆମେ ତଦ୍ଧିତ କହିପାରିବା ବା ତଦ୍ଧିତ ପ୍ରତ୍ୟୟ ବି ମଧ୍ୟ କହିପାରିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 32, ରକ୍ଷିତ। ରକ୍ଷିତ ଏଥିରେ ଥିବା ଧାତୁଟିର ନାମ ଲେଖ। ଦେଖନ୍ତୁ, ରକ୍ଷିତ ଏଥିରେ କେଉଁଟା ଗୋଟିଏ ଧାତୁ କୁହନ୍ତୁ ଆମର? ର ନା ରକ୍ ନା ରଖି ନା ଖିତ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ରକ୍ଷିତରେ ଯାଇକି ଧାତୁ ଗୋଟିଏ ହେଇଯାଉଛି ଆମର ଅପସନ୍ ବି, ରକ୍। ଠିକ୍ ଅଛି, ଯେ କି ରକ୍ଟା ହେଉଛି ଆମର ଗୋଟିଏ ଧାତୁ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 34। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ ଟ୍ରିକ୍ କହିଲି ନା, ଧାତୁ ସହିତ ପ୍ରତ୍ୟୟ ଯୋଗ କରାଗଲେ କୃଦନ୍ତ ଏବଂ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଗଲେ ତଦ୍ଧିତ, ଏଇ ଦୁଇଟାକୁ ମନେ ରଖିଥିବେ। ଆପଣଙ୍କର ଏଇ ଦୁଇଟା ମନେ ରଖିଲେ ନା ଆପଣଙ୍କର ଏଇଠି 40% ବାଗିଆ କ୍ୱେଶ୍ଚିନ୍ ହିଁ ଆପଣମାନେ କ୍ଲିୟର କରିଦେବେ। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା ନିମ୍ନୋକ୍ତ କେଉଁଠି ବୈଦେଶିକ ବିପାଦିତ ଶବ୍ଦ? କୁହନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ବୈଦେଶିକ ବିପାଦିତ ଶବ୍ଦ ବା ବୈଦେଶିକ ଶବ୍ଦ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଜି, ଯେ କି ଟାଉନ୍। ଟାଉନଟା ହେଉଛି ଗୋଟେ ଇଂଲିଶ ନାଁ, ଯେ କି ଏଇଟା ଆମର ଗୋଟେ ହେଉଛି ବୈଦେଶିକ ଶବ୍ଦ। ଅପସନ୍ ଡି ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 35, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ଭାଗ କରାଯାଏ? କ'ଣ କହିବେ? ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ଭାଗ କରାଯାଏ? 35ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଚାରି ଭାଗରେ। ଶବ୍ଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଏ। ଚାରି। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି, ନୋଟ୍ ଡାଉନ୍ କରିକି ରଖନ୍ତୁ। ପୁଣି ଆପଣମାନେ ମନେ ରଖନ୍ତୁ ସେ ଚାରୋଟି କ'ଣ, ଯେଉଁ ଚାରି ଭାଗରେ ବିଭକ୍ତ କରାଗଲା ଶବ୍ଦକୁ, ସେ ଚାରୋଟି କ'ଣ ନା ଆପଣମାନେ କହିବେ ଫାର୍ଷ୍ଟରେ ହେଲା ଆମର ତତ୍ସମ ଶବ୍ଦ, ତାପରେ ତଦ୍ଭବ ଶବ୍ଦ, ତାପରେ ଦେଶଜ ଶବ୍ଦ, ତାପରେ ବୈଦେଶିକ ଶବ୍ଦ। ଏଇ ମୁଖ୍ୟତଃ ଯେ କି ଚାରି ଭାଗରେ ଯେ କି ଶବ୍ଦକୁ ବିଭକ୍ତ କରାଯାଇଛି। ତାପରେ ସାଙ୍ଗମାନେ ମନେ ରଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିଦେବ କି ଆମର ଯେଉଁ ରହିଲା କି ବିଶେଷ୍ୟ, ଠିକ୍ ଅଛି, ବିଶେଷ୍ୟକୁ ଯଦି ପ୍ରକାର ଦୃଷ୍ଟିରୁ ଦେଖିବା, ଠିକ୍ ଅଛି, ତାହେଲେ କେତେ ଭାଗରେ ବିଭକ୍ତ କରାଯାଇଛି? ବିଶେଷ୍ୟକୁ ଯଦି ପ୍ରକାର ଦୃଷ୍ଟିରୁ ଦେଖିବା, ତାହେଲେ କେତେ ଭାଗରେ ବିଭକ୍ତ କରାଯାଇଛି ନା ଆପଣମାନେ କହିବେ ଯଦି ଆମେ ଦେଖିବା ବିଶେଷ୍ୟକୁ ପ୍ରକାର ଦୃଷ୍ଟିରୁ, ତାହେଲେ ପାଞ୍ଚ ପ୍ରକାର। ଠିକ୍ ଅଛି, ଯଦି ଆମେ ଦେଖିବା କ'ଣ ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟକୁ, ତାହେଲେ ଦୁଇ ପ୍ରକାର। ବିଶେଷ୍ୟ ହେଉଛି ପ୍ରକାର ଦୃଷ୍ଟିରୁ ପାଞ୍ଚ ପ୍ରକାର ଏବଂ ବ୍ୟବହାର ଦୃଷ୍ଟିରୁ ଦୁଇ ପ୍ରକାର। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁଣି ପଚାରିବ, ତାହେଲେ ବିଶେଷ୍ୟ ଯେଉଁ ପ୍ରକାର ଦୃଷ୍ଟିରୁ ପାଞ୍ଚ ପ୍ରକାର କ'ଣ କ'ଣ ନା ଆମେ ବ୍ୟକ୍ତିବାଚକ, ବ୍ୟକ୍ତିବାଚକକୁ ଆମେ ସଂଜ୍ଞାବାଚକ ବୋଲି କହିପାରୁ ବା ସଂଜ୍ଞାବାଚକକୁ ଆମେ ନାମବାଚକ ମଧ୍ୟ କହିପାରୁ। ବ୍ୟକ୍ତିବାଚକର ତିନିଟା ନାଁ ମନେ ରଖିଥିବେ। ବ୍ୟକ୍ତିବାଚକର କେଇଟା ନା ଗୋଟିଏ ହେଲା କ'ଣ ବ୍ୟକ୍ତିବାଚକ, ବ୍ୟକ୍ତିବାଚକର ଅନ୍ୟ ନାମ ହେଲା ସଂଜ୍ଞାବାଚକ, ସଂଜ୍ଞାବାଚକର ଅନ୍ୟ ନାମ ହେଲା ନାମବାଚକ। ଠିକ୍ ଅଛି, ଗୋଟିଏ। ସେକେଣ୍ଡରେ ହେଲା ଜାତିବାଚକ, ତୃତୀୟରେ ହେଲା ବସ୍ତୁବାଚକ, ଚତୁର୍ଥରେ ହେଲା ଗୁଣବାଚକ, ପଞ୍ଚମରେ ହେଲା କ'ଣ ନା କ୍ରିୟାବାଚକ। ଏଇ ପାଞ୍ଚ ପ୍ରକାରର ଦେଖି ଆମର ବିଶେଷ୍ୟକଟାକୁ ପ୍ରକାର ଦୃଷ୍ଟିରୁ ବିଭକ୍ତ କରାଯାଇଛି। ଆଉ ବାକି ରହିଲା କ'ଣ ଦୁଇ ଭାଗ, ଦୁଇ ପ୍ରକାର ନା ବ୍ୟବହାର ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟିଏ ହେଲା ବିଶେଷ୍ୟର ବିଶେଷଣ, ଆଉ ଗୋଟିଏ ହେଲା ବିଧେୟ ବିଶେଷଣ। ପୁଣି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ବିଶେଷ୍ୟର ବିଶେଷଣ କାହାକୁ କହିବା, ପୁଣି ବିଧେୟର ବିଶେଷଣ କାହାକୁ କହିବା? ମନେ ରଖିଥିବେ ସବୁବେଳେ, ଯଦି ଗୋଟିଏ ବିଶେଷ୍ୟ ଶବ୍ଦର ପୂର୍ବରୁ ବିଶେଷଣ ଶବ୍ଦ ଲାଗୁଛି, ଆମେ ତାକୁ କ'ଣ ବୋଲି କହିବା ନା ବିଶେଷ୍ୟର ବିଶେଷଣ। ବିଶେଷ୍ୟ ଶବ୍ଦର ପୂର୍ବରୁ ବିଶେଷଣ ଶବ୍ଦ ଲାଗିଲେ ଆମେ ବିଶେଷ୍ୟର ବିଶେଷଣ କହିବା ଏବଂ ବିଶେଷ୍ୟ ଶବ୍ଦର ପରେ ଯଦି ବିଶେଷଣ ଶବ୍ଦ ଲାଗୁଛି, ଆକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣ କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁନି, ସିରିଏଲ୍ ନମ୍ବର ଏପଟ ସେପଟ ଅଛି, ବାସ୍ ଆପଣ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅପେକ୍ଷା। ଅପେକ୍ଷା ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ କୁହନ୍ତୁ? କ'ଣ କହିବେ? ବିଳମ୍ବ କରିବେନି। ଅପେକ୍ଷାର ବିପରୀତ କଥା ପଚାରିଛି, ଆପଣମାନେ କହିବେ ଅପସନ୍ ବି ଉପେକ୍ଷା। ଉପେକ୍ଷା ହେଇଯିବ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ଭୌତିକ ବିପରୀତ ଅର୍ଥଟି କ'ଣ? ଭୌତିକର ବିପରୀତ ଅର୍ଥଟି କ'ଣ ହେବ? ନା ଅପସନ୍ ଏ ଆଧ୍ୟାତ୍ମିକ। ଭୌତିକର ବିପରୀତ ଶବ୍ଦ ଆଧ୍ୟାତ୍ମିକ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଋଣୀ। ଋଣୀର ବିପରୀତ ଅର୍ଥଟି କ'ଣ ହେବ କୁହନ୍ତୁ? କ'ଣ କହିବେ? ନା ଅପସନ୍ ଏ ଯେ କି ଅନଋଣ। ଠିକ୍ ଅଛି, ଋଣୀର ଯେ କି ଅନଋଣ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଜମା ବି କରଜ କରିବେନି, କରଜ ଆମର ହେବନି। ଠିକ୍ ଅଛି, ଯେ କି ଋଣୀର ଅନଋଣ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ଉପାୟ। ଉପାୟର ଯେ କି ବିପରୀତରେ କ'ଣ ହେବ? ଉପାୟର ବିପରୀତ କ'ଣ ହେବ? ଯେଉଁମାନେ ନିରୁପାୟ କହୁଛନ୍ତି, ପୁରା ଟୋଟାଲ ଭୁଲ ହେଇଯିବ। ନିରୁପାୟ ଜମା ବି କରିବେନି। ଉପାୟର ଯେ କି ବିପରୀତ ଶବ୍ଦ କ'ଣ? ନା ଅପସନ୍ ବି ଅପାୟ। ଉପାୟର ଯେ କି ବିପରୀତ ଶବ୍ଦ ହେଇଯିବ ଅପାୟ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିଲେ? ଦେଖନ୍ତୁ ସାଙ୍ଗମାନେ, ବିପରୀତ ଶବ୍ଦ ଉପରୁ ଆପଣ 100% କୋଶ୍ଚିନ୍ ତ ଆପଣ ଦେଖିବାକୁ ପାଇବେ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି। କୌଣସି ପର୍ଟିକୁଲାର ଏକ୍ଜାମ୍ କଥା କହୁନି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ବିପରୀତ କୋଶ୍ଚିନ୍ ଉପରେ ଆପଣମାନେ କମ୍ପଲସରି କୋଶ୍ଚିନ୍ ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ ପର୍ଟିକୁଲାରଲି ଗୋଟିଏ କ୍ଲାସ୍ ପ୍ରୋଭାଇଡ଼ କରିଛି, ବିପରୀତ ବୋଧକ ଶବ୍ଦ ପାଇଁ ଗୋଟିଏ, ସମାର୍ଥ ବୋଧକ ଶବ୍ଦ ପାଇଁ ଗୋଟିଏ। ଆପଣମାନେ ଯାଇକି ସେ କ୍ଲାସ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ଆପଣମାନଙ୍କୁ ଗୋଟିଏ ମାରାଥନ୍ କ୍ଲାସ୍ ବି ପ୍ରୋଭାଇଡ଼ କରିଛି, ତାକୁ ବି ମଧ୍ୟ ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ବିରାଗର ବିପରୀତ ଅର୍ଥଟି କ'ଣ? ବିରାଗ, ବିରାଗର ଆମର କ'ଣ ନା ବିପରୀତ ଶବ୍ଦଟି କ'ଣ? କରେକ୍ଟ ଆନ୍ସର କ'ଣ ହେବ? ନା ବିରାଗର ଯାଇକି ଅପସନ୍ ଡି ଅନୁରାଗ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ରୋଗୀ। ରୋଗୀର ବିପରୀତ ବୋଧକ ଶବ୍ଦଟି କ'ଣ? ରୋଗୀର କ'ଣ ହେବ? ଯେଉଁମାନେ ନିରୋଗ କହୁଛନ୍ତି, ସେମାନେ ପୁରା କରେକ୍ଟ ଆନ୍ସର ଭାବିଛନ୍ତି। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ରୋଗୀର ଯେ କି ଅପସନ୍ ବି ନିରୋଗ ହେଇଯିବ କରେକ୍ଟ ଆନ୍ସର। ଯଦି ନିରୋଗୀ ବି ବେଳେବେଳେ ପଚାରିଦିଏ, ନିରୋଗୀ ପଚାରିଥିଲେ ଆପଣମାନଙ୍କର ପୁରା ଭୁଲ ହେଇଯାଇଥାନ୍ତା। ନିରୋଗୀ କେବେ କରିବେନି। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଗୋଟେ ନିରୋଗ ଏବଂ ଆଉ ଗୋଟେ ଦେଇଦେଇଥିବ ନିରୋଗୀ। ଆପଣମାନେ ମନେ ରଖିଥିବେ, ରୋଗୀର ଯେ କି ନିରୋଗ ହେବ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ସାମ୍ୟ, ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ସାମ୍ୟର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ନା ଅପସନ୍ ଡି ବୈଷମ୍ୟ। ସାମ୍ୟର ଯେ କି ବୈଷମ୍ୟ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ପାପୀ। ପାପୀର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? କ'ଣ ହେବ? ନା ପାପୀର ଯେ କି ନିଷ୍ପାପ। ଠିକ୍ ଅଛି, ପାପୀ ଯିଏ ବହୁତ ପାପ କରିଛି ପାପୀ, ନିଷ୍ପାପ ଯିଏ ପାପ କରିନି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ଦିବ୍ୟ, ଏହାର ବିପରୀତ ଶବ୍ଦଟି କ'ଣ? ଦିବ୍ୟର ବିପରୀତ ଶବ୍ଦଟି କ'ଣ ହେବ? ନା ଅଦିବ୍ୟ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆର ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ କହୁନି। ନହେଲେ ଆପଣ ଭାବୁଥିବେ କି ସାର୍, ଆପଣ ଖାଲି କହିକି ପଳାଉଛନ୍ତି। ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ ନାହିଁ ବୋଲି କହୁନି, ବାସ୍ ଏମିତି ବି ଏକ୍ସଟ୍ରା କ୍ୱେଶ୍ଚିନ୍ କହିକି ଆପଣଙ୍କର ସମୟ ନେବାକୁ ମୁଁ ଚାହୁଁନି। ସେଇ ସମୟ ଭିତରେ ଆପଣମାନେ ଚାହିଁଲେ ବି ଆଉ କିଛି ଏକ୍ସଟ୍ରା ଟପିକ୍ ଦେଖିପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଐହିକ। ଐହିକର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10। ନା ଆପଣମାନେ କହିବେ କ'ଣ? ନା ଅପସନ୍ ବି ପାରତ୍ରିକ। ଐହିକ୍ୟର ବିପରୀତ ଶବ୍ଦଟି ଅପସନ୍ ବି ପାରତ୍ରିକ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ବହିର୍ଗତ ଶବ୍ଦର ବିପରୀତ ଶବ୍ଦଟି କ'ଣ ବା ବିପରୀତ ଅର୍ଥଟି କ'ଣ? ବହିର୍ଗତ ଶବ୍ଦ, ଏଇ ବହିର୍ଗତର ବିପରୀତ ଅର୍ଥଟି କ'ଣ ହେବ?
ଅପସନ୍ ବି ଅନ୍ତର୍ଗତ। ଅନ୍ତର୍ଗତ ବହିର୍ଗତର ଯେ କି ଅପସନ୍ ବି ଅନ୍ତର୍ଗତ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କୁଚିନ୍ତା। କୁଚିନ୍ତା ଏହାର ବିପରୀତ ଶବ୍ଦଟି କ'ଣ? କୁଚିନ୍ତାର ବିପରୀତ ଶବ୍ଦଟି କ'ଣ? ନା ଅପସନ୍ ସି ସୁଚିନ୍ତା। ସୁଚିନ୍ତା, ଜଣଙ୍କର ଭଲ ଚିନ୍ତା କଲା, ତାକୁ ସୁଚିନ୍ତା କହିବା, ଠିକ୍ ଅଛି? ଯେ କି କୁଚିନ୍ତାର ବିପରୀତ ହେଇଯିବ ଅପସନ୍ ସି ସୁଚିନ୍ତା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ? ଅନୁଗ୍ରହ, ଅନୁଗ୍ରହର ବିପରୀତ କ'ଣ ହେବ? ନା ଅପସନ୍ ଏ ନିଗ୍ରହ। ଅନୁଗ୍ରହ, ନିଗ୍ରହ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14, କୃପଣର ବିପରୀତ ଶବ୍ଦଟି କ'ଣ? କୃପଣର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ନା ଅପସନ୍ ବି ବଦାନ୍ୟ। ବଦାନ୍ୟ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ପ୍ରାଚୀନ। ପ୍ରାଚୀନର ବିପରୀତ ବୋଧକ ଶବ୍ଦଟି କ'ଣ ହେବ କୁହନ୍ତୁ? ପ୍ରାଚୀନ, 15ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ସି ଅବାର୍ଚୀନ, ଠିକ୍ ଅଛି? ପ୍ରାଚୀନର ଯେ କି ଅବାର୍ଚୀନ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16, ପ୍ରତିକୂଳ ଏହାର ବିପରୀତ ଶବ୍ଦଟି କ'ଣ? ପ୍ରତିକୂଳ, ପ୍ରତିକୂଳର ବିପରୀତ ଶବ୍ଦଟି କ'ଣ? ନା ଅପସନ୍ ଡି ଅନୁକୂଳ। ପ୍ରତିକୂଳର ହେଇଯିବ ଅନୁକୂଳ, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଅନୁକୂଳ ସ୍ପେଲିଂଟାକୁ ବି ଆପଣମାନେ ଦେଖୁଥିବେ। ପୁଣି ଗୋଟେ ଅନୁକୂଳ ଆପଣମାନଙ୍କୁ ଦେଇଥିବ, ଅନୁକୂଳ କରେ ହର୍ଷଉକାର ଲଗାଇ ଦେଇଥିବ, ତ ଆପଣମାନେ କ'ଣ କରିବେ? କରେ ହର୍ଷଉକାର, ନରେ ଦୀର୍ଘଉକାର। ସେଥିପାଇଁ ସ୍ପେଲିଂଟାକୁ ବି ଦେଖନ୍ତୁ କେଉଁ ହିସାବରେ ଲେଖାଯାଇଛି, ସେଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17, ରୋଗୀ ଏହାର ବିପରୀତ ବୋଧକ ଶବ୍ଦଟି କ'ଣ ହେବ କୁହନ୍ତୁ? ରୋଗୀ କ'ଣ କରିବେ? ନା ଅପସନ୍ ସି ନିରୋଗ। ନିରୋଗ ସବୁବେଳେ କରିବେ, ନିରୋଗୀ ଦେଇଥିବ ଯଦି ଜମା କରିବେନି, ନହେଲେ ନାହିଁ 0 ମାର୍କ ପାଇବେ, ତା ସାଙ୍ଗକୁ ମାଇନସ୍ ବି କାଉଣ୍ଟ ହେଇଯିବ ଆପଣମାନଙ୍କର, ଠିକ୍ ଅଛି? ରୋଗୀର କ'ଣ ନିରୋଗ ହେବ, ନିରୋଗୀ ହେବନି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ଅପଚୟ। ଅପଚୟର ବିପରୀତ ଶବ୍ଦଟି କ'ଣ ହେବ? ନା ଅପସନ୍ ଏ ଉପଚୟ। ଅପଚୟ, ଉପଚୟ, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଦୁର୍ବେଧ୍ୟ। ଦୁର୍ବେଧ୍ୟର ବିପରୀତ ଶବ୍ଦଟି କ'ଣ? କ'ଣ ନା ଅପସନ୍ ବି ସୁବେଦ୍ୟ। ଦୁର୍ବେଦ୍ୟର ବିପରୀତ ଶବ୍ଦ ସୁବେଦ୍ୟ ହେଇଯିବ, option B correct answer. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20, ହିତ। ହିତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ନା ଅପସନ୍ ବି ଅହିତ। ହିତ, ଅହିତ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ଈଶ। ଈଶ ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏ ଯେଉଁ ଈଶଟା ବ୍ୟବହାର କରାଯାଇଛି, ଏଟା ଯାଇକି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କ'ଣ କହିବେ? ଦଣ୍ଡଯୁକ୍ତ ନା ଇଚ୍ଛା ନା ଲଙ୍ଗଳ ଦଣ୍ଡ ନା ଈଶ୍ୱର? ନା ଆପଣମାନେ କହିବେ ଅପସନ୍ ବି ଈଶ୍ୱର। ଯଦି ଏଠି ଆପଣଙ୍କୁ ମୁଦନେଶ ଦେଇ ଦେଇଥାନ୍ତା ଈଶ୍ୱରେ, ତ ଆପଣମାନେ କ'ଣ କରିଥାନ୍ତେ? ନା ଲଙ୍ଗଳ ଦଣ୍ଡ। ଯେହେତୁ ତାବ୍ଲେଶ ଦେଇଛି, ଆପଣମାନେ କହିବେ ଈଶ, ଯେ କି ଏଠି ଈଶ୍ୱରଙ୍କୁ ବା ଈଶ୍ୱର ଅର୍ଥରେ ବ୍ୟବହାର କରାଯାଇଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4, ସେ ଗଲେ ମୁଁ ଯିବି ନାହିଁ। କ'ଣ କହିଲା? ନା ସେ ଗଲେ ମୁଁ ଯିବି ନାହିଁ। ଯେଉଁ କ'ଣ ଏଠି ଡ୍ୟାସ୍ରେ କ'ଣ ଲାଗିବ? ନା ସେ ଗଲେ ସୁଦ୍ଧା ମୁଁ ଯିବି ନାହିଁ। ଏଠି କରେକ୍ଟ ସୁଦ୍ଧାଟା ଆମର କେଉଁଟା ବସିବ କୁହନ୍ତୁ? ସେ ଗଲେ ଡ୍ୟାସ୍ ମୁଁ ଯିବି ନାହିଁ, ଆପଣମାନେ କହିବେ ସୁଦ୍ଧା। ଯେହେତୁ ଅପସନ୍ ଏ, ବି, ସି, ଡିରେ ଚାରୋଟିରେ ସୁଦ୍ଧା ଅଛି, ତ ଆପଣମାନଙ୍କୁ ଏଠି କରେକ୍ଟ ସ୍ପେଲିଂ ଯେଉଁଟାକି ସୁଦ୍ଧା ବସେଇବାକୁ ପଡ଼ିବ। କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ବି ସୁଦ୍ଧା, ଠିକ୍ ଅଛି? ଦନ୍ତେଶରେ ହର୍ଷଉକାର, ଦ୍ୱିତୀୟ ଦ କାର, ଠିକ୍ ଅଛି, ଆକାରେ ସୁଦ୍ଧା ହେଇଯିବ ଯାଇକି ଆପଣଙ୍କର ଏଠି କରେକ୍ଟ ଆନ୍ସର। ସ୍ପେଲିଂଟା କ'ଣ ଅଛି ଆପଣମାନେ ମନ ଦେଇକି ଦେଖନ୍ତୁ ଏବଂ ତାକୁ ନୋଟ୍ ବି କରି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କାଲି ଯୁଦ୍ଧେ ଦୁଶାସନ କରିବି ଡ୍ୟାସ୍। କ'ଣ? ନିର୍ଧନ। କେଉଁ ନିର୍ଧନ ଲାଗିବ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ? କାଲି ଯୁଦ୍ଧେ ଦୁଶାସନେ କରିବି ନିର୍ଧନ। ନିର୍ଧନଟା କରେକ୍ଟ ସ୍ପେଲିଂ କେଉଁଟା ଲାଗିବ? ନା ଆପଣମାନେ କହିବେ ଅପସନ୍ ସି ନିର୍ଧନ। ନିଧନ, ଏଇ ନିଧନଟା ହେଇଯିବ ଆମର ଏଠି correct spelling, option C. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, ପୁରୋହିତ ଯଜ୍ଞରେ ଡ୍ୟାସ୍ ପ୍ରଦାନ କଲେ। ନା ଆପଣମାନେ କହିବେ ପୁରୋହିତ ଯଜ୍ଞରେ ଆହୁତି ପ୍ରଦାନ କଲେ। କେମିତି ଜାଣିଲେ ଆହୁତି? ନା ଅପସନ୍ ଏ, ବି, ସି, ଡି ଚାରୋଟିର ତ ଆହୁତି ଦେଇଛି, ଆମେ ଆହୁତିଟାକୁ ହିଁ କରେକ୍ଟ ଆନ୍ସର କରିବା। କିନ୍ତୁ କେଉଁ ଆହୁତି କି କରିବା କୁହନ୍ତୁ? ହର୍ଷୌକାର ବାଲା ନା ଦୀର୍ଘଇକାର ବାଲା? କ'ଣ କରିବା ଏଠି?
ନା ଆପଣମାନେ କହିବେ ଅପସନ୍ ସି, ଆହୁତି। ଅ ଆକାରେ ଆ, ହରେ ହର୍ଷଉକାର ରହିବ, ତରେ ହର୍ଷଇକାର ରହିବ, ଆହୁତି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ପିଲାଟି ବେଶ ଡ୍ୟାସ୍ ହୋଇଛି। ଆପଣମାନେ କହିବେ ପିଲାଟି ବେଶ ହୃଷ୍ଟପୃଷ୍ଟ ହୋଇଛି, କିନ୍ତୁ ଏଠି କେଉଁ ହୃଷ୍ଟପୃଷ୍ଟ ଲାଗିବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 7। ନା ଆପଣମାନେ କହିବେ ଅପସନ୍ ଡି, ହୃଷ୍ଟପୁଷ୍ଟ। ସବୁବେଳେ କହିବେ ହୃଷ୍ଟ ପୁଷ୍ଟ, ଏଇଟା ପୁଷ୍ଟ ହେବ, ପୃଷ୍ଟ ହେବନି। ରୁଫଳା ଦେଇଥିବ ଯଦି କାଟିଦେବେ। ବିରେ ରୁଫଳା ଦେଇଥିଲା, କଟିଲା। ଏରେ ରୁଫଳା ଦେଇଛି ଦେଖନ୍ତୁ, ପ ତଳେ କଟିଲା। ସିରେ ବି ପ ତଳେ ରୁଫଳା ଦେଇଛି, ଇଏ ବି କଟିଲା, ଯେ କି ହୃଷ୍ଟ ପୁଷ୍ଟ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 88। କର୍ମଚାରୀମାନେ ପ୍ରତିବାଦ କରି ଡ୍ୟାସ୍ କରିଛନ୍ତି। ଆପଣମାନେ କହିବେ ଅନଶନ କରିଛନ୍ତି। କର୍ମଚାରୀମାନେ ପ୍ରତିବାଦ କରିକି ଅନଶନ କରିଛନ୍ତି। ଦେଖନ୍ତୁ, ଯେଉଁ କରେକ୍ଟ ସ୍ପେଲିଂ କହୁଛି ନା, ଆମେ ଗୋଟେ ଜିନିଷକୁ ଉଚ୍ଚାରଣ କରିବା ଏବଂ ଗୋଟେ ଜିନିଷକୁ ଲେଖିବା, ଏଇଟା ହେଉଛି ଆକାଶ ପାତାଳ ଫରକ ରହିବ। କାହିଁକି ନା ଆମେ ଗୋଟେ ଜିନିଷକୁ କହିଦେଉଛେ, କିନ୍ତୁ ତାକୁ ଯେତେବେଳେ ଦେଖୁଛେ ବା ଟାଇପିଂ କରିବା ବା ଲେଖିବା, ସେତେବେଳେ ହିଁ ହେଇଯାଉଛି କାଠିକର ପାଠ। କାହିଁକି ନା ଏ ସବୁ ଆପଣଙ୍କୁ ଚାଇନା ଛୁଆ ବାଗିଆ ଲାଗୁଥିବ। ପ୍ରଥମେ କ'ଣ କରିବେ ନା ଆପଣମାନେ କ'ଣ ନା ପ୍ରଥମେ ନିଜ ମନକୁ ଯେଉଁଟା ଆସୁଛି ସେଇଟାକୁ ହିଁ ଲେଖିଦେବେ। ସେଇଟାକୁ ଲେଖି ସାରିଲା ପରେ ସେଇଟାକୁ ଦେଖିବେ ଅପସନ୍ ଭିତରେ ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣମାନେ ସେଇଠି ଭାବି ନେବେ 99% ଆପଣଙ୍କର କରେକ୍ଟ ଆନ୍ସର୍ ସେଟା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8ର କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? କର୍ମଚାରୀମାନେ ପ୍ରତିବାଦ କରି ଅନଶନ କରିଛନ୍ତି, କେଉଁ ଅନଶନ ଲାଗିବ ଏଠି? ନା ଅପସନ୍ ବି, ଅନଶନ, ତାବଲେଶ ଲାଗିବ। ଠିକ୍ ଅଛି, ମୁଦିନେଶ ଲାଗିବନି। ଏଟା ତ ଅନୁଷ୍ଠାନ ଦେଇଛି, ଛାଡ଼ି ଦିଅନ୍ତୁ। ଏଠି ମୁଦିନେଶ ଦେଇଛି। ଏଠି କ'ଣ ଅଛି ନା ଏଠି ଦନ୍ତେଶ ଦେଇଛି, ଯେହେତୁ ଆମର ତାବଲେଶ ଲାଗିବ, ଅନଶନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ସୁବାସ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଏଇ ଜାଗାରେ ଯେଉଁ ସୁବାସ ବ୍ୟବହାର କରାଯାଇଛି, ଏଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9ର କେଉଁ ଅର୍ଥରେ? ଶୁଭ କାମ ନା ଉତ୍ତମ ରୂପେ ନା କଥା କହି ନପାରିବା ନା ଉତ୍ତମ ରୂପେ ଭାସିବା? ଆପଣ କହିବେ ତ ଉତ୍ତମ ରୂପେ ଭାସିବା ତ ହେବନି, ଆଉ କଥା ନ କହିପାରିବା ଏଟା ବି ହେବନି। ଠିକ୍ ଅଛି, ଏଇଟା କାହିଁକିନା ପୁରା ଇମ୍ପସିବୁଲ୍ ଲାଗୁଛି ନା। ବାକି ରହିଲା ଅପସନ୍ ଏ ଏବଂ ବି ଭିତରେ ଆପଣଙ୍କର ଗୋଟିଏ କରେକ୍ଟ ଆନ୍ସର୍ ହେବ। ତ ଆପଣମାନେ କହିବେ ସୁବାସର ମାନେ ହେଲା କ'ଣ ନା ଅପସନ୍ ବି, ଉତ୍ତମ ରୂପେ କହିବା। ଉତ୍ତମ ରୂପେ ଯିଏ ଭଲ ଭାବରେ କହିପାରିଲା, ତାକୁ ଆମେ ଏଇ ଜାଗାରେ କହିବା ସୁବାସ। ଏଇ ସୁବାସଟା ଯାଇକି ବର୍ତ୍ତମାନ ଉତ୍ତମ ରୂପେ କହିବା ଅର୍ଥରେ ବ୍ୟବହାର କରାଯାଇଛି, ଯିଏକି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, ଯିଏକି ଆଜିର ଶେଷ ପ୍ରଶ୍ନ। ସମସ୍ତେ କାଳର ଡ୍ୟାସ୍। ନା ଆପଣମାନେ କହିବେ ସମସ୍ତେ କାଳର ଆୟତ। ତାହେଲେ କେଉଁ ଆୟତ ଲାଗିବ? ଆୟତ ଲାଗିବ ନା ଅୟତ ଲାଗିବ ନା କ'ଣ ଲାଗିବ କୁହନ୍ତୁ? ନା ଆପଣମାନେ କହିବେ ଆୟତ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅ ଆକାରେ ଆ, ୟ ଦ୍ୱିତୀୟ ତ, ଠିକ୍ ଅଛି, ଆୟତ, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସମସ୍ତେ କାଳର ଆୟତ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆୟତଟାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, କେଉଁ ପ୍ରକାରର ଲେଖାଯାଇଛି ଦେଖନ୍ତୁ। ଠିକ୍ ଅଛି, ଆପଣମାନେ କହିବେ ଏଠି ବି ଆୟତ ଅଛି, ଆମେ ଏଟାକୁ କରେକ୍ଟ ଆନ୍ସର୍ କରିଦେବା, ନହେଲେ ଏଠି ଆୟତ ଅଛି, ଏଟାକୁ ବି କରେକ୍ଟ ଆନ୍ସର୍ କରିଦେବା। ଠିକ୍ ଅଛି, ଜମା ବି ସେମିତି କରିବେନି। ଯେଉଁଟା ଯେଉଁଟା କରେକ୍ଟ ସ୍ପେଲିଂ ଯାହା କତିରେ ବସିବା କଥା, ଆପଣମାନେ ସେଇଟାକୁ ହିଁ ନେଇକି ବସାନ୍ତୁ। ବୁଝିପାରିଲେ ସାଙ୍ଗମାନେ? ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।